ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତରେ ଗୁଣ୍ଠପଡ଼ା ଓ ଖଣ୍ଡବନ୍ଧ ରାସ୍ତାରେ ଥିବା ରୁକ୍ଷ ପାହାଡ଼ ତଳେ ଗୋଠ ଗାଈ ବନ୍ଧା ଯାଇଥିବା ଅବସ୍ଥାରେ ସାମୁଦ୍ରିକ ଝଡ଼ ବର୍ଷା ପଥେଇ ପ୍ରଭାବରେ ଲଗାଣ ବର୍ଷାରେ ଅତି ଦୟନୀୟ ଅବସ୍ଥାରେ 14ଟି ଗାଈ ଓ ବାଛୁରୀ ମୃତ୍ୟୁ ସାଙ୍ଗକୁ 8ଟି ଗାଈ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣାପଡ଼ିଛି। ଗୁଣ୍ଠପଡ଼ା ଗ୍ରାମରେ ଗାଈ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ଗତ 16 ତାରିଖରୁ ଆଜି ପର୍ଯ୍ୟନ୍ତ 3 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ କୋହଲିଆ ପବନ ଲାଗି ରହିଛି। ଏତିକି ବେଳେ ଗୁଣ୍ଠପଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ଲୋକମାନେ ନିଜ ଗାଈ ବାଛୁରୀକୁ ବର୍ଷସାରା ପାଳନ ପାଇଁ ଗ୍ରାମରେ ଥିବା ପୀତବାସ ଗୌଡ଼ଙ୍କଠାରେ ଛାଡ଼ି ଦେଇଥିଲେ। ପୀତବାସ ଗୁଣ୍ଠପଡ଼ା ଗ୍ରାମ ମୁଣ୍ଡରେ ଥିବା ରୁକ୍ଷ ପାହାଡ଼ ଦେଶରେ ଏକ ଖାଲୁଆ ସ୍ଥଳଭାଗରେ 100ରୁ ଉର୍ଦ୍ଧ୍ୱ ଗାଈକୁ ଏକାଠି ଖୋଲା ଆକାଶ ତଳେ ବାଉଁଶ ବଦା ଦେଇ ବାଉଁଶ ଖୁଣ୍ଟରେ ବାନ୍ଧି ରଖିଥିଲେ। ପଥାଇ ପ୍ରଭାବରେ 3 ଦିନ ଧରି ବର୍ଷା ଓ ଥଣ୍ଡା ପବନ ମାଡ଼ରେ ରହିଥିଲେ। ଆଜି ସକାଳଠାରୁ ମଧ୍ୟାହ୍ନ ମଧ୍ୟରେ ବନ୍ଧାଯାଇଥିବା ଅବସ୍ଥାରେ 14ଟି ଗାଈ ଓ ବାଛୁରୀଙ୍କ ଶୋଚନୀୟ ମୃତ୍ୟୁ ହୋଇସାରିଛି।
ବୋଲେ ଆମର ଏ ଯେଉଁ ବର୍ଷା ଲାଗି ରହିଲା, ଲାଗି ରହିବା ଫଳରେ ଗାଈକୁ ସୁରକ୍ଷା କିଛି ମିଳିପାରୁନି। ବର୍ଷାରେ ପୁରା ଭିଜି ଯାଉଛନ୍ତି ଦିନ ସାରା, ରାତି ସାରା ବି ସେମିତି। ଆମର ଏଇଠି ସେମିତି ମାନେ ଗୋଶାଲା ଗୋଟେ ଯଦି ଥାଆନ୍ତା ଆମ ଏରିଆରେ, ତାହେଲେ ଗାଈ ଉପକୃତ ହେଇଥାନ୍ତେ। ଯେତେବେଳେ ବି ମାନେ ଲଘୁଚାପ ହୁଏ, ଆମର ଏମିତି ଗାଈ ମରୁଛନ୍ତି ସବୁବେଳେ। ସେଠି ପ୍ରୋବ୍ଲେମ୍ ଏମିତି ଯେମିତି ହେଲେ ଦୁଇ ଚାରିଟା ଦୁଇ ଚାରିଟା ଏମିତି ମରିଥାଉଛନ୍ତି। ଏଥର ଟିକେ ଅଧିକ ହେଇଗଲା। କିନ୍ତୁ ଆମର ଟିକେ ଦାବି କ'ଣ, ଆମ ଏରିଆରେ ଗୋଟେ ଗୋଶାଲା ହେଲେ ଗାଈ ପ୍ରତି ବହୁତ ସୁରକ୍ଷା ହେଇଥାନ୍ତା। ଆଉ ଏବେ ବହୁତ ମାନେ ସାଂଘାତିକ ହେଇଯାଇଛି ପୁରା, ବର୍ଷାରେ ଭିଜିକିରି ଗାଈମାନଙ୍କର ପରିସ୍ଥିତି। ଆମେ ଏଇ ମାନେ ଏତେ ବଡ଼ ଗାଈ ମୃତ୍ୟୁ ଆମେ ଦେଖିନଥିଲୁ।
ଦିନ ଆଜି ଦିନ ଯାକ ବର୍ଷା ଲାଗି ରହିଛି।
ହଁ, ଦିନ ଯାକ ବର୍ଷା ଲାଗି ରହିଛି। କାଲି ବି ରାତି ତ ବେଶୀ ଜୋରସେ ବର୍ଷା ହେବା ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଇଛି ଗାଈର।
ଅବସ୍ଥା କେମିତି, ପ୍ରାୟ 30ରୁ 40 ଖଣ୍ଡ ଗାଈ ପଞ୍ଚାୟତର, ମଙ୍ଗଳପୁର ପଞ୍ଚାୟତର ନବରତ୍ନପୁର, ମଙ୍ଗଳପୁର ମିଶେଇକି ଗୌଡ଼ମାନେ ସବୁ କୁଆଁରେ ରଖିଥିଲେ। ଏଥିରୁ 20 30 ଖଣ୍ଡ ସେ ଗୋଟେ ଯାହାହେଲେ କିଛି ଗୋଟେ ଯଦି ଗୋସେବା କ'ଣ ଗୋଟେ ଥାଆନ୍ତା, ଗୁହାଳ କି କ'ଣ ଗୋଟେ ଥାଆନ୍ତା, ବଞ୍ଚିଯାଆନ୍ତେ। ଏଇ ଯେଉଁ ପେତେଇ ଆସିଲା, ଦେଖୁଛନ୍ତି ଆପଣମାନେ କେମିତି ସବୁ ପଡ଼ି ରହିଛନ୍ତି ସବୁ, କେମିତି 20 30ଟା ହବ ଦେଖୁଛନ୍ତି। ଆକୁ କ'ଣ କେମିତି କ'ଣ ପ୍ରଶାସନକୁ କହିଲେ ହେଲେ ତାଙ୍କ ପାଇଁ ଏ ଗୁହାଳ ଫୁହାଳ ଟିକେ କଲେ, ଏ ଗୋଶାଲାଟେ ଗୋଟେ କଲେ ସେମାନଙ୍କର କିଛି ଗୋଟେ ମଙ୍ଗଳ ହେନ୍ତା, ଲୋକଙ୍କର ଗୌଡ଼ ଯାହା ବଞ୍ଚନ୍ତେ, ପ୍ଲସ୍ ଏ ଧର୍ମ ହେନ୍ତା। ହିନ୍ଦୁ ଧର୍ମର ଯେଉଁ ଆମେ ପୂଜା କରୁଛନ୍ତି, ଯେଉଁ ଗାଈ ଯାଇକି ଯେଉଁ ପୂଜା କରୁଛନ୍ତି, ତାର କିଛି ମୁକ୍ତି ମିଳିଲା, ଆମକୁ ଟିକେ ଶାନ୍ତି ମିଳନ୍ତା। ଆଉ କ'ଣ ଦେଖୁନା, ଯେଉଁ ଏଥିରେ 17 18 16 17 18 3 ଦିନ ଯା ସିରିଏଲ ଆସିଲା। ସିରିଏଲ ଆସିଲା ଫଳରେ ଏଇ ଯେଉଁ ବର୍ଷା କାକରେ ଭିଜିକି ମରିଗଲେ। ଆଉ
ଝଡ଼ି ବାତ୍ୟା ଯୋଗୁରୁ, ଲଗାତାର ବର୍ଷା ଯୋଗୁରୁ ରାତି ଦିନ 4 ଦିନ ହେଲା ବର୍ଷୁଛି। ବର୍ଷିଲେ ଇଏ ପଦା ଜାଗାରେ ତ ଗାଈ ଗୋରୁ ରହିଲେ, କୁଆଁର ଗାଈ ହୁଏ, ଆଉ 10ଟା 12ଟା ଖଣ୍ଡେ ମରିଯାଇଛନ୍ତି ବଣ ତଳେ।
ବଣ ତଳେ?
ହଁ, ବଣ ତଳେ ବନ୍ଧା ହେଇଥିଲା। ଆଉ ଆମର ଗୋଟିଏ ଥିଲା ବୋଲି ମୁଁ ସେ ଗୋରୁ କହିଲୁ ଖୋଜିଲି, ଗାଡ଼ି ହେଲେ ମିଳିଲାନି। ବାଲିଛାଇ ଆଉଥରେ ଫୋନ୍ କରିକିରି ଏ ଦୁଇ ତିନି ଜଣ ମିଶିଲେ, ଜଣେ 407 ଆଣିଲା। ଆଣିଲୁ 6ଟାକୁ ଧରି ଆଇଛୁ। ଆଉ 6ଟା ଯାକ କାହାର ହେଲେ କହିପାରିନି, ଆମର ଗୋଟିକ।
ଏହି ଘଟଣା କିଛି ଗୋରକ୍ଷ ଜାଣିବା ପରେ ତୁରନ୍ତ ପୀତବାସ ଗୌଡ଼ଙ୍କ ସହ ବଚସା ହେବା ସହ ସ୍ଥାନୀୟ ଆସିକା ପଶୁ ଚିକିତ୍ସାଳୟ ଅଧିକାରୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପଶୁ ଡାକ୍ତର ଓ ତାଙ୍କ ଦଳ ପହଞ୍ଚିଥିଲେ। ଗୁଣ୍ଠପଡ଼ାରେ ଅସ୍ଥାୟୀ ଭାବେ ଚିକିତ୍ସା କରିବା ସହ ଗାଈ ଓ ବାଛୁରୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆକ୍ରାନ୍ତ ଗାଈକୁ ପ୍ରାଥମିକ ଚିକିତ୍ସା ସହ ଗରମ ଖାଦ୍ୟ, ନିଆଁରେ ଛେକିବା ପ୍ରମୁଖ କରିବା ସହିତ ମୃତ 14ଟି ଗାଈକୁ ଶବ ବ୍ୟବଚ୍ଛେଦ କରିଥିଲେ। କେନ୍ଦ୍ର ସରକାରଙ୍କ ଆଦର୍ଶ ଗୁହାଳ ଯୋଜନା ଓ ପଶୁ ଚିକିତ୍ସାଳୟ ଅଧିକାରୀଙ୍କ ସଚେତନତାର ଅଭାବ ଏଠାରେ କାର୍ଯ୍ୟ କଲା ନାହିଁ। ନିଶ୍ଚୟ ଦାୟିତ୍ୱହୀନ ଯୋଗୁଁ ଗୋରୁ ଗାଈଙ୍କ ମାଲିକ ସେବା ଯୋଗାଇ ଦେବା ନାମରେ ଗାଈ ଗୋଠକୁ ଛାଡ଼ିବା ଓ ମାଲିକଙ୍କ ଦାୟିତ୍ୱହୀନତା, ଲଗାଣ ବର୍ଷାରେ ଖୋଲା ଆକାଶ ତଳେ ନିର୍ଦ୍ଦୟ ଭାବେ ବାନ୍ଧି ରହିଥିବା ଦଣ୍ଡ ବିଧାନ ପାଇଁ ଯୋଗ୍ୟ ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।